ଗୁଡ୍ ମର୍ଣ୍ଣିଂ ଝିଅ, ଗୁଡ୍ ମର୍ଣ୍ଣିଂ କହିଦେଲୁ। ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ ଟିକେ କହିଦେ, କହିଦେ। ମୋବାଇଲ ତ ସବୁବେଳେ ମୋବାଇଲ। କ'ଣ ଗେମ୍ ସେଖିଣି ନାହିଁ। ରାତିରେ ଆମେ ଅନୁଗୁଳ ଯିବା ଯେ ଏଖିଣି ମାମୁଁ ଘରକୁ, ମାମୁଁ ଘରକୁ ଯିବା। କୁଆଡ଼େ ଯିବା? କୁଆଡ଼େ କୁଆଡ଼େ ଯିବା? ଯାଇକି ଦୁଷ୍ଟ ହେଇଯାଉଛି। ମେଡ଼ିକାଲ ଆଇଛି, ସେଠି ଯିବ ଇଆଡ଼େ ସିଆଡ଼େ। ବର୍ତ୍ତମାନ ପହଞ୍ଚିଲୁ ନାନୀ ଘରକୁ। ଦେଖ ମୋ ଭଣଜା ଠକ ପାଟି, କଲେଜ ଯାଇନାହିଁ ନା ଘରେ ଆଇକିନା ଅଣ୍ଡା ଆମଲେଟ୍ ବନଉଛ। ମୋ ନାନୀ ବନେଇ ଦେଇଥିଲା ମୋ ଝିଅ ପାଇଁ ସିଝା ଅଣ୍ଡା। ଦେଖ, ଏଇ ମୋ ନାନୀ ଟିକେ ମୋଟା ହେଇଯାଇଛି। ହଁ, ଠିକ୍ ଅଛି। ବାକି ଆଉ ସେ ନିଜେ କହୁଛି ମୁଁ ବହୁତ ଡାଇଟିଂ କରୁଛି, ବାକି ଟିକେ ମୋଟା ହେଇଯାଇଛି। ଆଉ ନାଇଁ, ଦେଖ, ଏଇ ଟିକେ ମୋଟା ହେଇଯାଇଛି, ବେଶୀ ନାହିଁ। ନାଇଁ ମଞ୍ଜା, ତମା ଟିକେ ମୋଟା ହେଇଯାଇଛି ନାଇଁ। ଭାତ ଆସିଲା ମୋ ଝିଅ ପାଇଁ। ଏବେ ସବୁ ଚାଲ ଖାଇବା। ଆଉ ଅପା, ଅପା ବୁଲେଇ ବୁଲେଇ ଖୋଇଦେବେ। ଯା, କୁକୁଡ଼ା ଚିଆଁ ଦେଖେ ଦେଖେ ଖୋଇଦେବେ। ଯା ଯା। ଆଜି ମୁଁ ଅଛି ମୋ ଝିଅର ମାମୁଁ ଘରେ। ତ କାଲି ମୋର ଇଣ୍ଟରଭ୍ୟୁ ଅଛି। କାଲି ସକାଳ 8ଟା ବେଳେ ଏଠୁ 7ଟା ବେଳେ ବାହାରିଯିବା। କାଲି ସାୟଦ ଭିଡ଼ିଓ ବନେଇ ପାରିବି କି ନାହିଁ ଠିକ୍ ନାହିଁ, କିନ୍ତୁ ଆଜି ପୁରା ମୁଡ଼ ଅଫ୍। ସେତେ ସାମାନ ପତ୍ର ଖୋଜି ଖୋଜି ଆଣିଛି, କଲେକ୍ସନ୍ କରିନା ବହୁତ କିଛି ସାମାନ। ଦେଖ, କାଲି ରୋଷେଇ ପାଇଁ ସାମାନ, ମସଲା ଆଜି ଆଉ କିଛି ବେଶୀ କିଛି କହିବାର ନାହିଁ। କାଲି ଆଉ ଗୋଟେ, କାଲି ଭିଡ଼ିଓ ବନେଇ ପାରିବି କି ନାହିଁ ଠିକ୍ ନାହିଁ। ଅଫିସରୁ, ହୋମଗାର୍ଡ଼ ଅଫିସରୁ ଆସିଲା ପରେ ରୋଷେଇ କରନା ଜଣାପଡ଼ବା କ'ଣ ହେଇଛି କ'ଣ ନାହିଁ। ସେଥିପାଇଁ ଦେଖିବା, କାଲି କଥାବାର୍ତ୍ତା ହେବା କ'ଣ ହେଉଛି ମୋର ରୋଷେଇ କାର୍ଯ୍ୟକ୍ରମ। ତ ଆଜି ପାଇଁ ଏତିକି। Bye bye, good night. ପୁଣି ଚେଷ୍ଟା କରିବା କାଲି ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ। Bye, good night.